ପ୍ରଥମ ପର୍ଯ୍ୟାୟରେ ଯେମିତି ସୁରକ୍ଷା ବ୍ୟବସ୍ଥା ଥିଲା, ସେଇ ସୁରକ୍ଷା ବ୍ୟବସ୍ଥା ଆଜିଠାରୁ ପୁଣି ଆଉ ଥରେ କଣ୍ଟିନ୍ୟୁ କରାଯାଉଛି। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି, 60ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି। ଆସେମ୍ବଲିରେ ଯେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ବାତାବରଣ ମଧ୍ୟରେ କାର୍ଯ୍ୟାନୁକ୍ରମ ସମ୍ପାଦିତ ହୋଇପାରିବ, ଅନରେବଲ୍ MLA ମାନେ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ, ଆସେମ୍ବଲି ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ଯେପରି ସୁଚାରୁ ରୂପେ ଆସିପାରିବେ, ସେକ୍ରେଟାରିଏଟ୍ରେ କର୍ମଚାରୀମାନଙ୍କର, ଅଫିସରମାନଙ୍କର କୌଣସି ଯେମିତି ବାଧା ସୃଷ୍ଟି ନୁହେଁ, ତାକୁ ଦୃଷ୍ଟିରେ ରଖି ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ନାଇଁ, ମୁଁ ଯେମିତି ଗତଥର ବି କହିଥିଲି, ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ସେଲ୍ଫ ଇମୋଲେସନ୍, ଆମ ଆତ୍ମଦାହ କରିବା ଏକ ଗଣତନ୍ତ୍ର ପ୍ରକ୍ରିୟାରେ ଲିଗାଲ ଡେମନଷ୍ଟ୍ରେସନ୍ ପର୍ଯ୍ୟାୟଭୁକ୍ତ ନୁହେଁ। ଯଦି କୌଣସି ବ୍ୟକ୍ତି ବିଶେଷ ଏଠାରେ ସେଲ୍ଫ ଇମୋଲେସନ୍ କରିବାକୁ ଚେଷ୍ଟା କରେ, ତାକୁ ଆମେ ପ୍ରତିହତ କରିବୁ, ତା ପାଇଁ ବ୍ୟବସ୍ଥା ମଧ୍ୟ କରୁଛୁ ଏବଂ ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ଯେଉଁ ଗତଥର ରେଷ୍ଟ୍ରିକ୍ସନ୍ ଥିଲା, ସେଇ ରେଷ୍ଟ୍ରିକ୍ସନ୍ ଏଥର ମଧ୍ୟ କଣ୍ଟିନ୍ୟୁ କରୁଛି। ବିଧାନସଭାର ଚାରିପଟରେ ଯେଉଁ ଯେଉଁ ରାସ୍ତା ଗୁଡ଼ାକ ଅଛି, ପ୍ରାୟ ସବୁ ରାସ୍ତା ଗୁଡ଼ାକରେ ସର୍ବସାଧାରଣ ଯାତାୟାତ ବାରଣ କରାହେଇଛି।